କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଅଙ୍ଗାରଖ ଗାଁରେ 4 ତାରିଖ ରାତି ପ୍ରାୟ 8ଟା ବେଳେ ସଶସ୍ତ୍ର ଡକାୟତି ହୋଇଥିଲା। ଶ୍ୱଶୁର ଓ ବୋହୂଙ୍କୁ ମରଣାନ୍ତକ ଆକ୍ରମଣ କରି ଡକାୟତ ଦଳ ଘରୁ ସର୍ବସ୍ୱ ଲୁଟି ନେଇଥିଲେ। ତେବେ ଏହି ଡକାୟତି ଘଟଣାରେ ଆଳି ପୋଲିସ 5 ତାରିଖରେ 706 ନମ୍ବରରେ ମୋକଦ୍ଦମା ରୁଜୁ କରି ତନାଘନା ଆରମ୍ଭ କରିଥିଲା। ତେବେ ଶନିବାର ଏନେଇ ପୋଲିସକୁ ବଡ଼ ସଫଳତା ମିଳିଛି। ଏହି ଡକାୟତି ଘଟଣାରେ ସମ୍ପୃକ୍ତ ଓ ପୂର୍ବରୁ ବିଭିନ୍ନ ପୋଲିସ ଷ୍ଟେସନରେ କେସ୍ ଥିବା 7 ଜଣଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରିବା ସହିତ ଗୋଟିଏ ହାତ ତିଆରି ବନ୍ଧୁକ, 2ଟି ତେଲେଙ୍ଗା କଟୁରୀ, 3ଟି ମୋଟର ସାଇକେଲ, 30 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର, 235 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର, 6ଟି ମୋବାଇଲ ସହିତ 46,000 ଟଙ୍କା ଜବତ କରିଛି। ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ମାଟିଆ ଗାଁର ପ୍ରଦୀପ ମଳିକ, ତେଲେଙ୍ଗାନା ବସନ୍ତ ଗାଁର କାଳିଆ, ପନ୍ତୁରୀ ଗାଁର ବାବୁ, ବଡ଼ମୂଳ ବସନ୍ତ ଗାଁର କିରଣ ସେଠୀ, ନିକିରାଇ ଥାନା ଅନ୍ତର୍ଗତ ମୁଗବାଡ଼ି ଗାଁର ଶେଖ ମୁସ୍ତକିମ, ମାର୍ଶାଘାଇ ଥାନା ଅନ୍ତର୍ଗତ କୃଷିକେଶ ମଳିକ, କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବଡ଼ଗାଁ ଅଞ୍ଚଳ ରାମଚନ୍ଦ୍ର ସାହୁ ଆଦି 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ଆଳି ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ ସୂଚନା ଦେଇଛନ୍ତି।
ଜିନିଷପତ୍ର କିଛି ନେଇଯାଇଥିଲେ, ଯେଉଁଥିରେ ଗୋଟେ କେସ୍ ନମ୍ବର 706 ହେଇଥିଲା। ସେଇଟାକୁ ଆଜି ଡିଟେକ୍ସନ୍ ହେଇକି ସେଥିରେ ଟୋଟାଲି 7 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଗୋଟେ ହ୍ୟାଣ୍ଡମେଡ୍ ପିସ୍ତଲ, 2ଟା କଟୁରୀ, 3ଟା ମୋଟର ସାଇକେଲ, ସୁନା ପାଖାପାଖି 30 ଗ୍ରାମ, ରୂପା 235 ଗ୍ରାମ, ଟଙ୍କା 46,000 ଟଙ୍କା, 6ଟା ମୋବାଇଲ ଫୋନ୍ ତାଙ୍କଠୁ ସିଜ୍ ହେଇଛି ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। ସେମାନଙ୍କ ସମସ୍ତଙ୍କ ନାଁରେ ପ୍ରାୟ ସବୁ ଥାନାରେ, ପ୍ରାୟ ବହୁତ ଗୁଡ଼ିଏ ଥାନାରେ କେସ୍ ଅଛି, ମାନେ ମଲ୍ଟିପୁଲ କେସ୍ ଅଛି।
କେମିତି କ'ଣ ଧରିଲେ ଟିକେ ସେ ବିଷୟରେ ଟିକେ କହିବେ?
ତାଙ୍କୁ ଲୋକାଲ ଇନଫର୍ମେସନ୍ ଆଉ ଟେକ୍ନିକାଲ ଇନଫର୍ମେସନ୍ କରିକି ତାଙ୍କୁ କଲେକ୍ଟ କରିକି ତାଙ୍କୁ କରାଯାଇଛି।
ଏହି ଡକାୟତି ମୋକଦ୍ଦମା ତଦନ୍ତ ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର ସୁନିତା ବେହେରା କହିଛନ୍ତି, ଏକ ସ୍ପେଶାଲ ପୋଲିସ ଟିମ୍ ଦ୍ୱାରା ଏହି ସମସ୍ତ ତଦନ୍ତ ଓ ଅପରାଧୀଙ୍କୁ ଗିରଫ କରାଯିବା ସହିତ ଚୋରି ସାମଗ୍ରୀ ଜବତ କରାଯାଇଛି। ଗିରଫ ହୋଇଥିବା ସମସ୍ତ ଅପରାଧୀଙ୍କ ନାମରେ ବିଭିନ୍ନ ଥାନାରେ 45ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।